ଦାବି କ'ଣ?
ମୁଖ୍ୟ ଦାବି ହେଲା, ବିଧାନସଭାର ପ୍ରଶ୍ନ ଉତ୍ତରରେ 2018 ମସିହା ସେପ୍ଟେମ୍ବର 11 ତାରିଖରେ ଓଡ଼ିଶା ସରକାର ତାଙ୍କର ଉତ୍ତର ରଖିଲେ, 20 ଲକ୍ଷ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପକ୍କା ଘର ମିଳିଛି, ତା ଦେହରୁ 16,33,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 3 ଲକ୍ଷ ଘର, 3,77,000 ଘର ବିଜୁ ପକ୍କା ଘର ଏବଂ 3 ବର୍ଷରେ 9,500 8,520 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉଦ୍ଦେଶ୍ୟରେ ଦେଇଛନ୍ତି। ଯଦି ଟୋଟାଲ ଅର୍ଥର 60 ଭାଗ ଟଙ୍କା କେନ୍ଦ୍ର ସରକାର ଦେଉଛି, କିଭଳି ଏ ଲୁଣ୍ଠନ ରାଜ୍ୟ ସରକାର, ଭ୍ରଷ୍ଟାଚାରୀ ଅପାରଗ ସ୍ଥାଣୁ ନବୀନ ପଟ୍ଟନାୟକ ସରକାର ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପ୍ରଧାନମନ୍ତ୍ରୀ କାଟି ମୋ ଆବାସ ଯୋଜନା ରଖୁଛି? ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ 2012 ସୁଦ୍ଧା ସବୁ ପକ୍କା ଘର ଦିଆଯିବ। ତା ପାଇଁ ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କାଟିକି ମୋ ଆବାସ ଘର ବା ପକ୍କା ଘର ଯୋଜନା ରଖିଛନ୍ତି। ବିଗତ ଦିନରେ ପ୍ରମାଣ ହୋଇଛି, ଯେତେବେଳେ ଆମ୍ବୁଲାନ୍ସକୁ, 108 ଆମ୍ବୁଲାନ୍ସକୁ ରାଜ୍ୟ ସରକାର ଲୁଟିକି ନେଉଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2014ରେ ଆସିଲା ପରେ କିଭଳି ଭାବରେ ସେ ଯେଉଁ ରାଜ୍ୟ ସରକାରଙ୍କର ସ୍କିମ୍ ବଦଳିଗଲା। ସେହିଭଳି ଯେଉଁଦିନ ପର୍ଯ୍ୟନ୍ତ ମୋ ଆବାସ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଲେଖାଯିବ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଚାଲୁ ରହିବ। ଏଇଟା ରାଜ୍ୟ ବା ପ୍ରଦେଶ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ସାଧାରଣତଃ ଯାହା ଦେଖାଯାଉଛି, ଭାରତୀୟ ଜନତା ପାର୍ଟିର ତଳସ୍ତରର କର୍ମୀ ବା ନେତୃମଣ୍ଡଳୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତାଙ୍କର ସ୍ଲୋଗାନକୁ ତୀକ୍ଷ୍ଣ କରିଥିବା ବେଳେ ଉପର ସ୍ତରର କର୍ମୀମାନେ ବା ନେତୃମଣ୍ଡଳୀମାନେ ଯେମିତି ରାଜ୍ୟ ସରକାରଙ୍କୁ ଖାପ ଖୁଆଇଲା ଭଳିଆ ମନ୍ତବ୍ୟ ଦେଲେ।
ଏଇଟା ସାମ୍ବାଦିକମାନେ କହୁଛନ୍ତି କିଛି ଆର କିଛି ଅବାସ୍ତବ। 3 ମାସ ଯାଇଛି, ନିର୍ବାଚନ ମେ ମସିହାରେ ସରିଲା, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ବର୍ତ୍ତମାନ ଦଳର ସାଙ୍ଗଠନିକ ନିର୍ବାଚନ ଚାଲିଛି। ତାପରେ ମଧ୍ୟ ଆଜି 314 ବ୍ଲକ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏନ୍ଏସି ମ୍ୟୁନିସିପାଲିଟି ଆଗରେ ଆଜି ଧାରଣା ଦିଆଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଆହୁରି ତୀବ୍ର ଭାବରେ ଚାଲିବ।
ଆଗାମୀ ଦିନରେ ପ୍ରତିବାଦର ଯଦି କୌଣସି
ଭୟଙ୍କର ଭୟଙ୍କର ହେବ।